ଟି-20 ଇଣ୍ଟରନ୍ୟାସନାଲରେ କୁଲଦୀପ ଯାଦବ କଲେ ଏହି ରେକର୍ଡ। ବନିଗଲେ ଟିମ୍ ଇଣ୍ଡିଆ ପାଇଁ ଜବରଦସ୍ତ ଲେଗ୍ ସ୍ପିନର। ଜସପ୍ରୀତ ବୁମରା ଆଉ ଚହଲକୁ ପଛରେ ପକାଇଲେ ଏହି ଲେଗ୍ ସ୍ପିନର। ତୃତୀୟ ଟି-20 ଇଣ୍ଟରନ୍ୟାସନାଲରେ ରେକର୍ଡ କ୍ରିଏଟ୍ କଲେ ଟିମ୍ ଇଣ୍ଡିଆର ଚାଇନାମ୍ୟାନ୍ ବୋଲର କୁଲଦୀପ ଯାଦବ। ବନିଗଲେ ଟିମ୍ ଇଣ୍ଡିଆର ବୋଲର, ଯିଏକି ବହୁତ କମ୍ ଇନିଂସରେ 50ଟି ୱିକେଟ୍ ନେଇଛନ୍ତି। ଟି-20ରେ ଜସପ୍ରୀତ ବୁମରା ଆଉ ସାଥୀ ଲେଗ୍ ସ୍ପିନରକୁ ପଛରେ ପକାଇଛନ୍ତି କୁଲଦୀପ ଯାଦବ। ଟିମ୍ ଇଣ୍ଡିଆ ଆଉ ଟିମ୍ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆଜି 4 ନମ୍ବର ମ୍ୟାଚ୍ ୟୁନାଇଟେଡ୍ ଷ୍ଟେଟ୍ ଆମେରିକାର ଫ୍ଲୋରିଡାରେ ଲଡରହିଲ୍ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବାର ଅଛି। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଟିମ୍ ୱେଷ୍ଟଇଣ୍ଡିଜ୍ ତୃତୀୟ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ସୁଦ୍ଧା 2-1 ଲିଡ୍ରେ ଆଗରେ ଅଛି। ତିନୋଟି ଟି-20 ଇଣ୍ଟରନ୍ୟାସନାଲରେ ଟିମ୍ ଇଣ୍ଡିଆ ଭଲ ବୋଲିଂର ନମୁନା ପ୍ରଦର୍ଶନ କରିଥିଲା। ଖାସ୍ କରି ଟିମ୍ ଇଣ୍ଡିଆର ରିଷ୍ଟ ସ୍ପିନର କୁଲଦୀପ ଯାଦବ ଏହି ତିନୋଟି ମ୍ୟାଚ୍ରେ ଦୁଇଟି ମ୍ୟାଚ୍ ଖେଳିଥିଲେ। ଦୁଇଟି ମ୍ୟାଚ୍ରେ କୁଲଦୀପ ଯାଦବ ସର୍ବମୋଟ ଚାରୋଟି ୱିକେଟ୍ ନେଇଥିଲେ। ଫାର୍ଷ୍ଟ ମ୍ୟାଚ୍ରେ କୁଲଦୀପ ଯାଦବ 4 ଓଭର ବୋଲିଂ କରି 20 ରନ୍ ଖର୍ଚ୍ଚ କରି ଜନସନ୍ ଚାର୍ଲସକୁ ଆଉଟ୍ କରିଥିଲେ। ଥାର୍ଡ ମ୍ୟାଚ୍ରେ କୁଲଦୀପ ଯାଦବ 4 ଓଭର ବୋଲିଂ କରି 28 ରନ୍ ଖର୍ଚ୍ଚ କରି ତିନୋଟି ଇମ୍ପୋର୍ଟାଣ୍ଟ ୱିକେଟ୍ ନେଇଥିଲେ। କୁଲଦୀପ ଯାଦବ ତୃତୀୟ ଟି-20ରେ ନିକୋଲସ୍ ପୁରନ, ଜନସନ୍ ଚାର୍ଲସ ଆଉ ବ୍ରାଣ୍ଡନ କିଙ୍ଗକୁ ଆଉଟ୍ କରିଥିଲେ। ସେହି ମ୍ୟାଚ୍ରେ କୁଲଦୀପ ଯାଦବ ତିନୋଟି ୱିକେଟ୍ ନେବା ସହିତ ଇଣ୍ଟରନ୍ୟାସନାଲ ଟି-20 କ୍ରିକେଟରେ ସବୁଠୁ ଶୀଘ୍ର 50ଟି ୱିକେଟ୍ ନେବାର ରେକର୍ଡ କରିଥିଲେ। ଏହା ପୂର୍ବରୁ ଟିମ୍ ଇଣ୍ଡିଆର ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ 34ଟି ଟି-20 ଇଣ୍ଟରନ୍ୟାସନାଲ ଇନିଂସରେ 50ଟି ୱିକେଟ୍ ନେଇଥିଲେ। ଜସପ୍ରୀତ ବୁମରା ମଧ୍ୟ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ 41ଟି ଇନିଂସରେ 50ଟି ୱିକେଟ୍ ନେଇଛନ୍ତି। କୁଲଦୀପ ଯାଦବ 29ଟି ଇନିଂସରେ 50 ୱିକେଟ୍ ନେଇ ଟିମ୍ ଇଣ୍ଡିଆର ଟି-20ରେ ସବୁଠୁ ତେଜ ବୋଲର ବନିଥିଲେ। କୁଲଦୀପ ଯାଦବ ଟି-20 ଇଣ୍ଟରନ୍ୟାସନାଲରେ 30ଟି ମ୍ୟାଚ୍ ଖେଳି ସାରିଛନ୍ତି। କୁଲଦୀପ ଯାଦବ 30ଟି ମ୍ୟାଚ୍ରେ 29 ଇନିଂସରେ 14.28 ଆଭାରେଜ, 12.78 ଷ୍ଟ୍ରାଇକ୍ ରେଟ୍ରେ 50ଟି ୱିକେଟ୍ ନେଇଛନ୍ତି। ଟି-20 ଇଣ୍ଟରନ୍ୟାସନାଲରେ କୁଲଦୀପ ଯାଦବଙ୍କ ଇକୋନୋମି ରେଟ୍ ରହୁଛି 6.7। କୁଲଦୀପ ଯାଦବ ଟି-20 ଫର୍ମାଟରେ 5 ୱିକେଟ୍ ହଲ୍ ମଧ୍ୟ ନେଇଛନ୍ତି। କୁଲଦୀପ ଯାଦବକୁ ୱେଷ୍ଟଇଣ୍ଡିଜ୍ର ବ୍ୟାଟ୍ସମ୍ୟାନ୍ ମାନେ ବୁଝିପାରୁନାହାନ୍ତି। ନିକୋଲସ୍ ପୁରନ ଆଉ ଜନସନ୍ ଚାର୍ଲସକୁ ବହୁତ ହଇରାଣ କରୁଛନ୍ତି କୁଲଦୀପ ଯାଦବ। ଷ୍ଟେଟ୍ସ ଅନୁସାରେ ଟିମ୍ ୱେଷ୍ଟଇଣ୍ଡିଜ୍ର ବ୍ୟାଟ୍ସମ୍ୟାନ୍ ଜନସନ୍ ଚାର୍ଲସଙ୍କ ଫ୍ଲୋରିଡା ପିଚ୍ରେ ଷ୍ଟ୍ରାଇକ୍ ରେଟ୍ 158.65 ଅଛି। ଫ୍ଲୋରିଡା ପିଚ୍ରେ ଜନସନ୍ ଚାର୍ଲସ ଆଉ କୁଲଦୀପ ଯାଦବଙ୍କ ମଧ୍ୟରେ ଠିକ୍ଠାକ୍ ଲଢ଼େଇ ହେବ। ସେମ୍ ଭେନ୍ୟୁରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ସହିତ 4 ନମ୍ବର ଆଉ 5 ନମ୍ବର ମ୍ୟାଚ୍ ଖେଳିବ। ଫ୍ଲୋରିଡା ପିଚ୍ରେ ସ୍ପିନରଙ୍କ ବୋଲବାଲା ଥାଏ। ଫ୍ଲୋରିଡା ପିଚ୍ରେ ସ୍ପିନରକୁ ବେଶୀ ଇକୋନୋମି ରେଟ୍ରେ ରନ୍ ବନାଇବା ସହଜ ନୁହେଁ। ଦେଖିବାର କଥା, କୁଲଦୀପ ଯାଦବ ରେଷ୍ଟ ଦୁଇଟି ମ୍ୟାଚ୍ରେ ଫ୍ଲୋରିଡା କ୍ରିକେଟ ଗ୍ରାଉଣ୍ଡରେ କେତୋଟି ୱିକେଟ୍ ନେଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ୟୁଜବେନ୍ଦ୍ର ଚହଲ ଆଉ କୁଲଦୀପ ଯାଦବଙ୍କ ମଧ୍ୟରେ କିଏ ବେଷ୍ଟ ଲେଗ୍ ସ୍ପିନର? କମେଣ୍ଟସ୍ କରି ନିଜ ନିଜର ମତ ଦିଅନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।